ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ବିଦୁରଙ୍କ ଉପଦେଶ କ୍ରମେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବନଗମନ। ଶ୍ରୀ ସୂତଜୀ କହିଲେ, ତୀର୍ଥଯାତ୍ରା କାଳରେ ମହର୍ଷି ମୈତ୍ରେୟଙ୍କଠାରୁ ଆତ୍ମଜ୍ଞାନ ଲାଭ କରି ବିଦୁର ହସ୍ତିନାପୁର ଫେରିଆସିଲେ। ତାଙ୍କର ଯାହା କିଛି ଶୁଣିବାର ଇଚ୍ଛା ଥିଲା ତାହା ପୂର୍ଣ୍ଣ ହୋଇଯାଇଥିଲା। ବିଦୁର ମୈତ୍ରେୟଙ୍କୁ ଯେତେ ସବୁ ପ୍ରଶ୍ନ କରିଥିଲେ ସେସବୁର ଉତ୍ତର ଶୁଣିବା ପୂର୍ବରୁ ହିଁ ଶ୍ରୀକୃଷ୍ଣଠାରେ ଅନନ୍ୟ ଭକ୍ତି ହୋଇଯିବାରୁ ସେ କୃତକୃତ୍ୟ ହୋଇଗଲେ। ତେଣୁ ସେସବୁର ଉତ୍ତର ଶୁଣିବାକୁ ସେ ଅପେକ୍ଷା କଲେ ନାହିଁ। ହେ ଶୌନକ, କୈକେୟୀ ବିଦୁର ଫେରି ଆସିଲେଣି ଦେଖି ଧର୍ମରାଜ ଯୁଧିଷ୍ଠିର ଓ ତାଙ୍କର ଚାରି ଭାଇ ଧୃତରାଷ୍ଟ୍ର, ଯୁଯୁତ୍ସୁ, ସଞ୍ଜୟ, କୃପାଚାର୍ଯ୍ୟ, କୁନ୍ତୀ, ଗାନ୍ଧାରୀ, ଦ୍ରୌପଦୀ, ସୁଭଦ୍ରା, ଉତ୍ତରା, କୃପି ତଥା ପାଣ୍ଡବ ପରିବାରର ଅନ୍ୟ ସବୁ ନରନାରୀ ଏବଂ ନିଜ ନିଜର ପୁତ୍ରମାନଙ୍କ ସହିତ ଅନ୍ୟାନ୍ୟ ସ୍ତ୍ରୀମାନେ ସମସ୍ତେ ଆନନ୍ଦ ଅନୁଭବ କଲେ। ମୃତ ଶରୀରରେ ପ୍ରାଣ ପଶିଗଲା ପରି ଅନୁଭବ କରି ସେମାନେ ବିଦୁରଙ୍କୁ ପାଛୋଟି ଆଣିବାକୁ ଚାଲିଆସିଲେ। ଯଥାଯୋଗ୍ୟ ଆଲିଙ୍ଗନ ଓ ପ୍ରଣାମାଦି କରି ସମସ୍ତଙ୍କୁ ସାକ୍ଷାତ କଲେ ଏବଂ ବିରହଜନିତ ଉତ୍କଣ୍ଠାରେ କାତର ହୋଇଯାଇଥିବାରୁ ତାଙ୍କୁ ଦେଖି ସମସ୍ତଙ୍କ ନେତ୍ରରୁ ପ୍ରେମାଶ୍ରୁ ଝରିପଡ଼ିଲା। ବଡ଼ ଆଦରର ସହିତ ତାଙ୍କୁ ଆସନରେ ବସାଇ ଯୁଧିଷ୍ଠିର ତାଙ୍କର ଯଥୋଚିତ ସତ୍କାର କଲେ। ବିଦୁର ଭୋଜନ ଓ ବିଶ୍ରାମ କରିସାରି ସୁଖପୂର୍ବକ ବସିଥିବା ବେଳେ ଯୁଧିଷ୍ଠିର ବିନୟପୂର୍ବକ ନତମସ୍ତକ ହୋଇ ସମସ୍ତଙ୍କ ସମ୍ମୁଖରେ ତାଙ୍କୁ କହିଲେ। ଯୁଧିଷ୍ଠିର କହିଲେ, କକେଇ, ପକ୍ଷୀ ଯେପରି ତା ଛୁଆକୁ ନିଜ ଡେଣା ତଳେ ଘୋଡ଼ାଇ ରଖି ଯତ୍ନର ସହିତ ପାଳନ କରେ, ଆପଣ ସେହିପରି ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ ଆମମାନଙ୍କୁ ଲାଳିପାଳି ବଡ଼ କରିଛନ୍ତି, ପାଳିପୋଷି ବଡ଼ କରିଛନ୍ତି। ବିଷଦାନ ଓ ଲାକ୍ଷାଗୃହ ଦାହ ଆଦି ବିପଦରୁ ଆପଣ ଆମକୁ ଓ ଆମ ମାଆଙ୍କୁ ବାରମ୍ବାର ରକ୍ଷା କରିଛନ୍ତି। ଆପଣ କ'ଣ କେବେ କେବେ ଆମମାନଙ୍କୁ ମନେ ପକାନ୍ତି? ଆପଣ ପୃଥିବୀର ବିଭିନ୍ନ ସ୍ଥାନ ବୁଲିବା ସମୟରେ କିପରି ଭାବରେ ଜୀବନ ନିର୍ବାହ କରୁଥିଲେ ଓ କେଉଁ କେଉଁ ତୀର୍ଥ ଓ ମୁଖ୍ୟ କ୍ଷେତ୍ର ସେବନ ବା ଦର୍ଶନ କଲେ ତାହା କୁହନ୍ତୁ। ପ୍ରଭୁ, ଆପଣଙ୍କ ପରି ଈଶ୍ୱରପ୍ରିୟ ଭକ୍ତ ତ ହେଉଛନ୍ତି ସ୍ୱୟଂ ଏକ ତୀର୍ଥସ୍ୱରୂପ। ଆପଣ ନିଜ ହୃଦୟରେ ବିରାଜିତ ଭଗବାନଙ୍କ ଦ୍ୱାରା ତୀର୍ଥମାନଙ୍କୁ ତୀର୍ଥତ୍ୱ ପ୍ରଦାନ କରିଥାନ୍ତି। ଦାଦା, ତୀର୍ଥଯାତ୍ରା ଭିତରେ ଆପଣ ତ ନିଶ୍ଚୟ ଦ୍ୱାରକା ଯାଇଥିବେ। ସେଠାରେ ଆମର ସୁହୃଦ ଓ ଭାଇବନ୍ଧୁ ଯାଦବମାନେ ସୁଖରେ ଅଛନ୍ତି ତ? ଶ୍ରୀକୃଷ୍ଣ ହିଁ ତ ସେମାନଙ୍କର ଏକମାତ୍ର ଆରାଧ୍ୟ ଦେବତା। ଯଦି ଆପଣ ସେଠାକୁ ଯାଇନଥିବେ, ତଥାପି ଅନ୍ୟମାନଙ୍କ ମୁହଁରୁ ତ ସେଠାକାର କଥା ଶୁଣିଥିବେ। ସୂତ ବର୍ଣ୍ଣନା କଲେ, ଯୁଧିଷ୍ଠିର ଏପରି ପଚାରିବାରୁ ବିଦୁର ବିଭିନ୍ନ ତୀର୍ଥ ଓ ଯଦୁବଂଶୀମାନଙ୍କ ବିଷୟରେ ଯାହା ଶୁଣିଥିଲେ, ଦେଖିଥିଲେ ବା ଅନୁଭବ କରିଥିଲେ ତାହା ଗୋଟି ଗୋଟି କରି ବର୍ଣ୍ଣନା କଲେ। କିନ୍ତୁ ଯଦୁବଂଶର ବିନାଶ ବିଷୟରେ କିଛି କହିଲେ ନାହିଁ। ଦୟାଳୁ ହୃଦୟ ବିଦୁର ଭାବିଲେ, ଯାଦବମାନଙ୍କର ପାରସ୍ପରିକ ସଂହାର କଥା ଶୁଣିଲେ ପାଣ୍ଡବମାନେ ଦୁଃଖରେ ମ୍ରିୟମାଣ ହୋଇପଡ଼ିବେ ଏବଂ ସେ ସେମାନଙ୍କର ଦୁଃଖ ଦେଖି ସହିପାରିବେ ନାହିଁ। ତେଣୁ ସେ ସେହି ଅପ୍ରିୟ ଅସହ୍ୟ ଘଟଣା ପାଣ୍ଡବକୁ କହିଲେ ନାହିଁ। ତା ଛଡ଼ା ସେ ଜାଣିଗଲେ ଯେ ସେହି ଘଟଣା କିଛି ଦିନ ଭିତରେ ସ୍ୱତଃ ପ୍ରକାଶିତ ହୋଇଯିବ। ପାଣ୍ଡବମାନେ ବିଦୁରଙ୍କୁ ଦେବତା ପରି ସେବା ସତ୍କାର କଲେ। ବିଦୁର ତାଙ୍କ ବଡ଼ ଭାଇ ଧୃତରାଷ୍ଟ୍ରଙ୍କ ପରମ କଲ୍ୟାଣ କାମନା କରି ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରିବା ନିମନ୍ତେ କିଛିଦିନ ସୁଖପୂର୍ବକ ହସ୍ତିନାପୁରରେ ରହିଗଲେ। ବିଦୁର ତ ସାକ୍ଷାତ ଧର୍ମରାଜ ଥିଲେ। କେବଳ ମାଣ୍ଡବ୍ୟ ଋଷିଙ୍କ ଅଭିଶାପରୁ ସେ 100 ବର୍ଷ ପାଇଁ ଶୂଦ୍ରଯୋନି ପ୍ରାପ୍ତ ହୋଇଥିଲେ। ସେହି ଅବଧି ମଧ୍ୟରେ ଅର୍ଯମା ଯମରାଜ ପଦରେ ରହି ପାପୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଉଥିଲେ। ଅତୁଳ ସମ୍ପଦରେ ସମ୍ପନ୍ନ ରାଜ୍ୟ ଲାଭ କରି ଯୁଧିଷ୍ଠିର ତାଙ୍କର ଲୋକପାଳ ତୁଲ୍ୟ ଭାଇମାନଙ୍କ ସହିତ ଭବିଷ୍ୟତର ବଂଶଧର ପରୀକ୍ଷିତଙ୍କ ମୁଖ ଦେଖି ଦେଖି ଅତ୍ୟନ୍ତ ଆନନ୍ଦରେ ରହିବାକୁ ଲାଗିଲେ। ଏହିପରି ଭାବରେ ପାଣ୍ଡବମାନେ ଗୃହଧନ୍ଦାରେ ବୁଡ଼ି ରହି ଏକଥା ଏକ ପ୍ରକାର ଭୁଲିଗଲେ ଯେ ସେମାନଙ୍କ ଅଜ୍ଞାତସାରରେ ସେମାନଙ୍କର ଜୀବନ କ୍ରମଶଃ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛି। ଦେଖୁ ଦେଖୁ ସେମାନଙ୍କ ସମ୍ମୁଖରେ ସେହି ସମୟ ଆସି ପହଞ୍ଚିଗଲା ଯାହାକୁ କେହି ବି ଏଡ଼ାଇ ଦେଇପାରିବ ନାହିଁ। କିନ୍ତୁ ବିଦୁର କାଳର ଗତି ଜାଣିପାରି ଦିନେ ଏକାନ୍ତରେ ବଡ଼ ଭାଇ ଧୃତରାଷ୍ଟ୍ରକୁ କହିଲେ, ରାଜନ, ଦେଖନ୍ତୁ, ଏଥର ବଡ଼ ଭୟଙ୍କର ସମୟ ଆସିଗଲା। ଆପଣ ଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ସର୍ବଶକ୍ତିମାନ କାଳ ଆସି ଆମ ସମସ୍ତଙ୍କ ମୁଣ୍ଡ ଉପରେ ଘୂରିବାକୁ ଲାଗିଲାଣି। ତାକୁ ଏଡ଼ାଇ ଦେବାର କୌଣସି ଉପାୟ ନାହିଁ। କାଳର ଅଧୀନ ଜୀବ ଯେଉଁଠି ତା'ର ପ୍ରିୟତମ ବସ୍ତୁ ପ୍ରାଣୀଠାରୁ ମଧ୍ୟ ଚାହୁଁ ଚାହୁଁ ବିଚ୍ଛିନ୍ନ ହୋଇଯାଏ, ସେଠାରେ ଧନଜନ ଆଦି ଅନ୍ୟ ବସ୍ତୁର କ'ଣ ବା କଥା ବା କ'ଣ କରିବା? ଆପଣଙ୍କର ଦଦେଇ, କକେଇ, ଭାଇ, ବନ୍ଧୁବାନ୍ଧବ, ପୁତ୍ରମାନେ ମରିଗଲେଣି। ଆପଣଙ୍କର ବୟସ ମଧ୍ୟ ଗଡ଼ିଗଲାଣି। ଶରୀରର ବାର୍ଦ୍ଧକ୍ୟ ଶିକାର ହେଲେଣି। ଆପଣ ପରଘରେ ପଡ଼ିଛନ୍ତି। ଆହା, ହାୟ, ମଣିଷର ବଞ୍ଚି ରହିବାର ଇଚ୍ଛା କେଡ଼େ ପ୍ରବଳ ନୁହେଁ ସତେ? ସେଇଥିଲାଗି ତ ଆପଣ ଭୀମର ହାତଟେକା ଭାତ ମୁଠାଏ ଖାଇ ଏଠାରେ କୁକୁର ପରି ପଡ଼ିଛନ୍ତି। ଆପଣ ଯେଉଁମାନଙ୍କୁ ନିଆଁରେ ପୋଡ଼ିଦେବାର ଚକ୍ରାନ୍ତ କରିଥିଲେ ଏବଂ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ, ଯେଉଁମାନଙ୍କର ବିବାହିତା ପତ୍ନୀକୁ ସମ୍ପୂର୍ଣ୍ଣ ସଭାରେ ଅପମାନିତ କରିଥିଲେ, ଯେଉଁମାନଙ୍କର ଧନ ସମ୍ପତ୍ତି ଜମିବାଡ଼ି ଛଡ଼ାଇ ନେଇଥିଲେ, ସେଇମାନଙ୍କର ଅନ୍ନରେ ପ୍ରାଣଟାକୁ ପୋଷି ରଖିବାର କି ଗୌରବ ରହିଛି କୁହନ୍ତୁ ତ?
ଅଜ୍ଞାନ ଆପଣଙ୍କୁ ଏପରି ମାଡ଼ି ବସିଛି ଯେ ଆପଣ ଏବେ ବି ବଞ୍ଚି ରହିବାକୁ ଚାହିଁଛନ୍ତି। କିନ୍ତୁ ଆପଣ ବଞ୍ଚିବାକୁ ଯେତେ ଚାହିଁଲେ କ'ଣ ହେବ? ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ଏହି ବାର୍ଦ୍ଧକ୍ୟ ଜର୍ଜରିତ ଶରୀର ଜୀର୍ଣ୍ଣ ବସନ ପରି ଦୈନନ୍ଦିନ କ୍ଷୀଣ ହୋଇ ଚାଲିଛି। ବର୍ତ୍ତମାନ ଆପଣ ଏହି ଶରୀର ଦ୍ୱାରା କୌଣସି ସ୍ୱାର୍ଥ ସାଧନ କରିପାରିବେ ନାହିଁ। ତେଣୁ ଆଉ ଏ ମାୟା ଜାଲରେ ପଶନ୍ତୁ ନାହିଁ। ଦେହର ମମତା ବନ୍ଧନକୁ କାଟି ପକାନ୍ତୁ। ଯେ ନିଜର ସମ୍ବନ୍ଧୀୟମାନଙ୍କ ଠାରୁ ଦୂରରେ ରହି ସେମାନଙ୍କର ଅଜାଣତରେ ଦେହତ୍ୟାଗ କରନ୍ତି, ତାଙ୍କୁ ହିଁ ଧୀର ପୁରୁଷ ବୋଲି କୁହାଯାଏ। ନିଜେ ବୁଝିପାରି ହେଉ କିମ୍ବା ଅନ୍ୟମାନେ ବୁଝାଇବା ପରେ ହେଉ, ଯେ ଏହି ସଂସାର ଦୁଃଖମୟ ବୋଲି ଜାଣି ଏଥିପ୍ରତି ଥିବା ଆସକ୍ତି ପରିତ୍ୟାଗ କରନ୍ତି ଏବଂ ନିଜର ଅନ୍ତଃକରଣକୁ ବଶ କରି ଓ ହୃଦୟରେ ଭଗବାନଙ୍କୁ ଧାରଣ କରି ସନ୍ନ୍ୟାସ ନେବା ନିମନ୍ତେ ଘରୁ ବାହାରି ପଡ଼ନ୍ତି, ସେ ହିଁ ଉତ୍ତମ ମନୁଷ୍ୟ। ଏଣିକି ଯେଉଁ ସମୟ ଆସିବ, ତାହା ତ ମନୁଷ୍ୟର ସଦ୍ଗୁଣ କ୍ଷୟ କରିଦେବ। ତେଣୁ ଆପଣ କୁଟୁମ୍ବ ଲୋକଙ୍କୁ ନ ଜଣାଇ ଚୁପଚାପ ଉତ୍ତରାଖଣ୍ଡକୁ ଚାଲିଯାଆନ୍ତୁ। ସାନ ଭାଇ ବିଦୁର ରାଜା ଧୃତରାଷ୍ଟ୍ରଙ୍କୁ ଏପରି ବୁଝାଇବାରୁ ତାଙ୍କ ହୃଦୟରେ ପ୍ରଜ୍ଞାନେତ୍ର ଖୋଲିଗଲା। ସେ ଆତ୍ମୀୟ ସ୍ୱଜନଙ୍କ ପ୍ରତି ଥିବା ସୁଦୃଢ଼ ମୋହବନ୍ଧନ କାଟିଦେଇ ବିଦୁର ଦେଖାଇଥିବା ମାର୍ଗରେ ଯିବାକୁ ବାହାରି ପଡ଼ିଲେ। ଯୁଦ୍ଧକ୍ଷେତ୍ରରେ ଶତ୍ରୁର ନ୍ୟାୟୋଚିତ ପ୍ରହାର ଯେପରି ବୀର ପୁରୁଷକୁ ସୁଖ ଦିଏ, ହିମାଳୟର ପଥରେ ଯାତ୍ରା ସେପରି ସନ୍ନ୍ୟାସୀମାନଙ୍କୁ ସୁଖ ଦେଇଥାଏ। ସୁବଳ ନନ୍ଦିନୀ ପତିବ୍ରତା ଗାନ୍ଧାରୀ ଯେତେବେଳେ ଜାଣିଲେ ଯେ ପତିଦେବ ହିମାଳୟ ପଥରେ ଚାଲି ଯାଉଛନ୍ତି, ସେ ମଧ୍ୟ ତାଙ୍କର ଅନୁଗମନ କଲେ। ତାପରଦିନ ସକାଳୁ ସକାଳୁ ଅଜାତଶତ୍ରୁ ଯୁଧିଷ୍ଠିର ସନ୍ଧ୍ୟା ବନ୍ଦନା ଓ ଅଗ୍ନିହୋତ୍ର ସାରି ବ୍ରାହ୍ମଣମାନଙ୍କୁ ନମସ୍କାର କଲେ ଏବଂ ସେମାନଙ୍କୁ ତିଳ, ଗୋଭୂମି, ସୁବର୍ଣ୍ଣ ଦାନ କଲେ। ତାପରେ ସେ ଗୁରୁଜନଙ୍କର ଚରଣ ବନ୍ଦନା କରିବାକୁ ରାଜମହଲକୁ ଗଲେ। କିନ୍ତୁ ସେଠାରେ ଧୃତରାଷ୍ଟ୍ର, ବିଦୁର, ଗାନ୍ଧାରୀଙ୍କ ଦର୍ଶନ ପାଇଲେ ନାହିଁ। ଯୁଧିଷ୍ଠିର ଉଦ୍ବିଗ୍ନ ହୋଇ ସେଠାରେ ବସିଥିବା ସଞ୍ଜୟଙ୍କୁ ପଚାରିଲେ, ହେ ସଞ୍ଜୟ, ମୋର ବୃଦ୍ଧ ଓ ଅନ୍ଧ ଦଦେଇ ଧୃତରାଷ୍ଟ୍ର କୁଆଡ଼େ ଗଲେ? ପୁତ୍ର ଶୋକରେ ପୀଡ଼ିତା ଓ ଦୁଃଖିତା ମାତା ଗାନ୍ଧାରୀ ତଥା ମୋର ପରମ ହିତୈଷୀ କକେଇ ବିଦୁର କୁଆଡ଼େ ଗଲେ? ପୁଅମାନେ ଓ ବନ୍ଧୁବାନ୍ଧବମାନେ ମରିଯିବାରୁ ଦଦେଇ ତ ଅତ୍ୟନ୍ତ ଦୁଃଖିତ ଥିଲେ। ମୁଁ ବଡ଼ ମନ୍ଦବୁଦ୍ଧି, କାଳେ ମୋ ପକ୍ଷରୁ କିଛି ଅପରାଧ ହେବ ବୋଲି ଆଶଙ୍କା କରି ସେ ମାତା ଗାନ୍ଧାରୀଙ୍କ ସହିତ ଗଙ୍ଗାକୁ ଡେଇଁ ପଡ଼ିଲେ ନାହିଁ ତ? ଆମ ବାପା ପାଣ୍ଡୁଙ୍କର ମୃତ୍ୟୁ ବେଳକୁ ଆମେମାନେ ଛୋଟ ଛୁଆ ହୋଇଥିଲୁ। ସେତେବେଳେ ଏହି ଦଦେଇ ଓ କକେଇ ଆମକୁ କେତେ କେତେ ବିପଦରୁ ବଞ୍ଚାଇଥିଲେ। ସେମାନେ ଆମକୁ ବଡ଼ ସ୍ନେହ କରୁଥିଲେ। ହାୟ, ସେମାନେ ଏଠାରୁ ଗଲେ କୁଆଡ଼େ? ଶ୍ରୀ ସୂତଜୀ କହିଲେ, ନିଜ ପ୍ରଭୁ ଧୃତରାଷ୍ଟ୍ରଙ୍କୁ ଦେଖିବାକୁ ନ ପାଇ ସଞ୍ଜୟ ମଧ୍ୟ ଅତ୍ୟନ୍ତ ବିକଳ ତଥା ବିରହରେ ଆତୁର ହେଉଥାନ୍ତି। ସେ ଯୁଧିଷ୍ଠିରଙ୍କୁ ହଠାତ୍ କିଛି ଉତ୍ତର ଦେଇପାରିଲେ ନାହିଁ। ତଥାପି ସେ ଧୀରେ ଧୀରେ ବୁଦ୍ଧି ଦ୍ୱାରା ଚିତ୍ତକୁ ସ୍ଥିର କରି ନିଜର ହାତରେ ଆଖି ଲୁହ ପୋଛିଲେ ଓ ଆପଣା ସ୍ୱାମୀ ଧୃତରାଷ୍ଟ୍ରଙ୍କ ଚରଣ ସ୍ମରଣ କରି ଯୁଧିଷ୍ଠିରଙ୍କୁ କହିଲେ, ହେ କୁଳନନ୍ଦନ, ଆପଣଙ୍କର ଦଦେଇ, କକେଇ ଓ ମାତା ଗାନ୍ଧାରୀ କ'ଣ ସଂକଳ୍ପ କରି କୁଆଡ଼େ ଯେ ଚାଲିଗଲେ ମୁଁ ତାହା ଜାଣେ ନାହିଁ। କିନ୍ତୁ ହେ ମହାବାହୁ, ଆଜି ମୁଁ ସେମାନଙ୍କଠାରୁ ବଞ୍ଚିତ ହୋଇଗଲି। ଶ୍ରୀ ସୂତଜୀ କହିଲେ, ଏହି ଭିତରେ ଦେବର୍ଷି ନାରଦ ଗନ୍ଧର୍ବ ତୁମ୍ବୁରୁଙ୍କ ସହିତ ଆସି ହସ୍ତିନାପୁରରେ ପହଞ୍ଚିଗଲେ। ସାନ ଭାଇମାନଙ୍କ ସମେତ ମହାରାଜ ଯୁଧିଷ୍ଠିର ଉଠିଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଇଲେ। ସେମାନଙ୍କୁ ପ୍ରଣାମ କରିବା ପରେ ଯୁଧିଷ୍ଠିର ନାରଦଙ୍କୁ କହିଲେ, ଭଗବାନ, ମୁଁ କାହିଁ ମୋର ଦୁଇ ପିତୃବ୍ୟଙ୍କୁ ଦେଖିବାକୁ ପାଉନାହିଁ? ସେହି ଦୁଇ ଜଣ ପିତୃବ୍ୟ ଓ ପୁତ୍ର ଶୋକାକୁଳା ତପସ୍ୱିନୀ ମାତା ଗାନ୍ଧାରୀ କୁଆଡ଼େ ଯେ ଚାଲିଗଲେ ମୁଁ କିଛି ଜାଣିପାରୁନି। ଭଗବାନ, ଅପାର ସମୁଦ୍ରର କର୍ଣ୍ଣଧାର ପରି ବର୍ତ୍ତମାନ ଆପଣ ହିଁ ଆମର ପଥ ପ୍ରଦର୍ଶକ। ଏହା ଶୁଣି ଭଗବାନମୟ ଦେବର୍ଷି ନାରଦ କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ କାହାରି ପାଇଁ ଶୋକ କରନ୍ତୁ ନାହିଁ। କାରଣ ସମଗ୍ର ସଂସାର ହେଉଛି ଈଶ୍ୱରଙ୍କ ନିୟନ୍ତ୍ରଣର ଅଧୀନ। ସମସ୍ତ ଲୋକ ଓ ଲୋକପାଳ ବାଧ୍ୟ ହୋଇ ଈଶ୍ୱରଙ୍କ ଆଜ୍ଞା ପାଳନ କରୁଛନ୍ତି। ସେ ହିଁ ଏକ ପ୍ରାଣୀକୁ ଅନ୍ୟ ପ୍ରାଣୀ ସହିତ ମିଳିତ କରାଉଛନ୍ତି ଏବଂ ସେ ହିଁ ଏକକୁ ଅନ୍ୟଠାରୁ ବିଚ୍ଛିନ୍ନ କରାଉଛନ୍ତି। ବଳଦ ଯେପରି ଦଉଡ଼ି ଦ୍ୱାରା ଜୁଆଳିରେ ବନ୍ଧା ହୋଇଥାଏ ଏବଂ ନାକ ଫୋଡ଼ରେ ପଶିଥିବା ସରୁ ରଶ୍ମିରେ ବାନ୍ଧି ହୋଇ ମାଲିକର ଭାର ବୋହି ଚାଲେ ଏବଂ ମନୁଷ୍ୟ ବି ଠିକ୍ ସେହିପରି ବର୍ଣ୍ଣାଶ୍ରମାଦି ଅନେକ ପ୍ରକାର କାମ କରୁଥିବା ବେଦ ରୂପକ ଦଉଡ଼ିରେ ବାନ୍ଧି ହୋଇ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାକୁ ବାଧ୍ୟ ହୁଏ। ସଂସାରରେ ଖେଳାଳିର ଇଚ୍ଛାରେ ହିଁ ଖେଳନାର ସଂଯୋଗ ବିଯୋଗ ଘଟିଥାଏ। ସେହିପରି ଭଗବାନଙ୍କ ଇଚ୍ଛାରେ ହିଁ ମନୁଷ୍ୟମାନଙ୍କର ମିଳନ ବିଚ୍ଛେଦ ଘଟିଥାଏ। ଶୁଦ୍ଧ ବ୍ରହ୍ମ ହେଉଛି ନିରଞ୍ଜନ, ସତ୍, ନିତ୍ୟ, ଶାଶ୍ୱତ ଓ ସତ୍ୟ। ବ୍ରହ୍ମରେ ଧ୍ରୁବ ଓ ଅଧ୍ରୁବ ବୋଲି କିଛି ନାହିଁ। ଜୀବ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ତାର ବିନାଶ ନାହିଁ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଶୋକ କରୁଛନ୍ତି, ଏହା କେବଳ ଆପଣଙ୍କର ମୋହଜନିତ ସ୍ନେହ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ହେ ଧର୍ମରାଜ, ଦୀନହୀନ ଦଦେଇ ଓ ଦେଠେଇ ଅତି ଅସହାୟ। ମୋ ବିନା ସେମାନେ କିପରି ଚଳିବେ ବୋଲି ଭାବି ଆପଣ ଯେଉଁ ବିକଳ ହେଉଛନ୍ତି, ସେହି ଅଜ୍ଞାନଜନିତ ବ୍ୟସ୍ତତା ଓ ବ୍ୟାକୁଳତା ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏ ପଞ୍ଚଭୌତିକ ଶରୀରଟା କାଳ, କର୍ମ ଓ ଗୁଣମାନଙ୍କର ଅଧୀନ। ଏହି ଶରୀର ତ ନିଜେ କାଳରୂପୀ ଅଜଗର ମୁହଁରେ ପଡ଼ିଯାଇଛି। ମୁଁ ପୁଣି ଅନ୍ୟମାନଙ୍କୁ ବା କିପରି ରକ୍ଷା କରିପାରିବ? ହାତ ହାତ ନଥିବା ଜୀବ ହାତ ଥିବା ଜୀବର ଆହାର, ପାଦ ନଥିବା ତୃଣଲତା ଇତ୍ୟାଦି ଚତୁଷ୍ପଦ ଗାଈ ଛେଳିଙ୍କର ଆହାର ଏବଂ ଛୋଟ ଜୀବ ବଡ଼ ଜୀବର ଆହାର। ଏପରି ଭାବରେ ଏକ ଜୀବ ଅନ୍ୟ ଜୀବର ଆହାର ହୁଏ। ଏହି ସକଳ ଜୀବଙ୍କର ବାହାରେ ଓ ଭିତରେ ଯେଉଁ ସକଳ ଆତ୍ମାର ଆତ୍ମା ଏକ ସ୍ୱୟଂପ୍ରକାଶ ଭଗବାନ ହିଁ ବିଦ୍ୟମାନ ଏବଂ ସେ ନିଜ ମାୟା ଦ୍ୱାରା ଅନେକ ପ୍ରକାରର ପ୍ରକଟିତ ହୋଇଛନ୍ତି। ଆପଣ ସମସ୍ତଙ୍କଠାରେ କେବଳ ତାହା ହିଁ ଦେଖନ୍ତୁ। ହେ ରାଜନ, ସକଳ ପ୍ରାଣୀଙ୍କୁ ଜୀବନ ଦାନ କରୁଥିବା ସେହି ଭଗବାନ ବର୍ତ୍ତମାନ ପୃଥିବୀରେ ଦେବଦ୍ରୋହୀମାନଙ୍କୁ ନାଶ କରିବା ନିମନ୍ତେ କାଳ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଦେବତାମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିସାରିଲେଣି, ଅଳ୍ପ କିଛି କାମ ବାକି ରହିଛି। ତାହା ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଛନ୍ତି। ଯେ ପର୍ଯ୍ୟନ୍ତ ସେହି ପ୍ରଭୁ ତାଙ୍କର ଏଠାରେ ବିଦ୍ୟମାନ ଅଛନ୍ତି, ଯେ ପର୍ଯ୍ୟନ୍ତ ସେହି ପ୍ରଭୁ ଏଠାରେ ବିଦ୍ୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ବି ତାଙ୍କରି ପ୍ରତୀକ୍ଷାରେ ରୁହନ୍ତୁ। ହେ ଧର୍ମରାଜ, ହିମାଳୟର ଦକ୍ଷିଣ ଭାଗରେ ଯେଉଁଠାରେ କି ସପ୍ତର୍ଷିଙ୍କର ପ୍ରସନ୍ନତା ନିମନ୍ତେ ଗଙ୍ଗା ପୃଥକ ପୃଥକ ସାତୋଟି ଧାରାରେ ବିଭକ୍ତ ହୋଇ ପ୍ରବାହିତ ହୋଇଛି, ତାହାକୁ ସପ୍ତସ୍ରୋତ କହନ୍ତି। ଧୃତରାଷ୍ଟ୍ର ନିଜର ପତ୍ନୀ ଓ ଭାଇ ବିଦୁରଙ୍କ ସହିତ ସେହି ସପ୍ତସ୍ରୋତଠାରେ ଥିବା ଋଷିମାନଙ୍କ ଆଶ୍ରମକୁ ଚାଲିଯାଇଛନ୍ତି। ସେଠାରେ ସେ ତ୍ରିକାଳ ସ୍ନାନ ଓ ଅଗ୍ନିହୋତ୍ର କରୁଛନ୍ତି। ବର୍ତ୍ତମାନ ସେମାନଙ୍କ ଚିତ୍ତରେ କୌଣସି କାମନା ନାହିଁ। ସେମାନେ କେବଳ ଜଳପାନ କରି ଶାନ୍ତ ଚିତ୍ତରେ ନିବାସ କରୁଛନ୍ତି। ଆସନ ଜୟ କରି ପ୍ରାଣାୟାମ କରି ନିଜର ଷଡ଼ଇନ୍ଦ୍ରିୟଙ୍କୁ ବିଷୟରୁ ନିବୃତ୍ତ କରିଦେଇ ସେମାନେ ଅନ୍ତର୍ମୁଖୀ ହୋଇଯାଇଛନ୍ତି ଓ ଏକମାତ୍ର ଭଗବତ ଚିନ୍ତନରେ ବୁଡ଼ି ରହିଛନ୍ତି। ଏହାଫଳରେ ସେମାନଙ୍କର ଅନ୍ତଃକରଣର ସକଳ ପ୍ରକାର ମଳଦୋଷ ନଷ୍ଟ ହୋଇଯାଉଛି। ସେମାନଙ୍କର ରଜଗୁଣୀ ବୃତ୍ତି ସବୁ ସମ୍ପୂର୍ଣ୍ଣ ଶାନ୍ତ ହୋଇଯାଇଛି ଓ ସେମାନଙ୍କର ଶୁଦ୍ଧ ସତଗୁଣରେ ସ୍ଥିତି ହୋଇଯାଇଛନ୍ତି। ସେମାନେ ଅହଙ୍କାରଙ୍କୁ ବୁଦ୍ଧିରେ ଲୀନ କରିଦେଇ ବୁଦ୍ଧିକୁ କ୍ଷେତ୍ରଜ୍ଞ ବା ଜୀବାତ୍ମାରେ ଲୀନ କରିଦେଇଛନ୍ତି ଏବଂ ନିଜ ଆତ୍ମାକୁ ବା ଜୀବାତ୍ମାକୁ ପରମରେ ଅର୍ଥାତ୍ ସର୍ବାଧିଷ୍ଠାନ ପରମ ବ୍ରହ୍ମରେ ଲୀନ କରିଦେଇଛନ୍ତି। ଅର୍ଥାତ୍ ଘଟ ଭାଙ୍ଗିଯିବା ପରେ ଘଟାକାଶ ଯେପରି ମହାକାଶ ଲୀନ ହୋଇଯାଏ, ସେମାନଙ୍କର ଜୀବାତ୍ମା ସେହିପରି ପରମାତ୍ମାରେ ଲୀନ ହୋଇଯାଇଛି। ସେମାନେ ନିଜର ସମସ୍ତ ଇନ୍ଦ୍ରିୟ ଓ ମନକୁ ବିଷୟ ରାଜ୍ୟରୁ ପରିତ୍ୟାଗ କରି ଆଣିଛନ୍ତି ଓ ମାୟାର ଗୁଣମାନଙ୍କ ଦ୍ୱାରା ହେଉଥିବା ପରିଣାମକୁ ସମ୍ପୂର୍ଣ୍ଣ ବିଲୟ କରିଦେଇଛନ୍ତି। ଏପରି ଭାବରେ ସେମାନେ ସମସ୍ତେ ସମସ୍ତ କର୍ମ ତ୍ୟାଗ କରିଦେଇ ସ୍ଥାଣୁ ବା ପଥର ପରି ବସିଛନ୍ତି। ତେଣୁ ଆପଣ ଆଉ ସେମାନଙ୍କ ମାର୍ଗରେ ବିଘ୍ନ ହୋଇଯାଆନ୍ତୁ ନାହିଁ। ହେ ଧର୍ମରାଜ, ଆଜିଠାରୁ ପଞ୍ଚମ ଦିବସରେ ଧୃତରାଷ୍ଟ୍ର ଦେହ ତ୍ୟାଗ କରିଦେବେ ଏବଂ ତାଙ୍କ ଦେହ ଅଗ୍ନିରେ ଜଳି ଭସ୍ମ ହୋଇଯିବ। ଗାର୍ହପତ୍ୟାଦି ଯଜ୍ଞାଦି ଦ୍ୱାରା ପର୍ଣ୍ଣକୁଟୀର ସମେତ ନିଜ ପତିଙ୍କର ମୃତଦେହ ଜଳିଯାଉଥିବା ଦେଖି ବାହାରେ ଠିଆ ହୋଇଥିବା ସ୍ୱାଧୀ ଗାନ୍ଧାରୀ ମଧ୍ୟ ପତିଙ୍କ ଅନୁଗମନ କରି ସେହି ଅଗ୍ନିରେ ପ୍ରବେଶ କରିଯିବେ। ହେ ଧର୍ମରାଜ, ବଡ଼ ଭାଇଙ୍କର ଏପରି ଆଶ୍ରୟମୟ ମୋକ୍ଷ ଦେଖି ହର୍ଷିତ ହୋଇ ଏବଂ ତାଙ୍କ ବିୟୋଗରେ ଦୁଃଖିତ ହୋଇ ବିଦୁର ସେଠାରୁ ପୁନର୍ବାର ତୀର୍ଥାଟନରେ ଚାଲିଯିବେ। ଏତିକି କହିଦେଇ ଦେବର୍ଷି ନାରଦ ତୁମ୍ବୁରୁଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ତାହାଙ୍କର ଉପଦେଶ ହୃଦୟରେ ଧାରଣ କରି ଯୁଧିଷ୍ଠିର ଶୋକ ପରିତ୍ୟାଗ କରିଦେଲେ।